ଭାରତ ଆଗରୁ ନେପାଳ ହେବ ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ର ନେପାଳରେ ପୁଣି ଲାଗୁ ହେବ ରାଜାଙ୍କ ଶାସନ। ନେପାଳ ରାଜାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କର ରହିଛି ଆଧ୍ୟାତ୍ମିକ ସମ୍ପର୍କ। ବଢ଼ୁଛି ନେପାଳ ଦଙ୍ଗା, ଜଳୁଛି କାଠମାଣ୍ଡୁ, ମୋଦୀ କଲେ ବଡ଼ ଅପିଲ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନେପାଳ ହିନ୍ଦୁ ରାଷ୍ଟ୍ର ଘୋଷଣା ହୋଇପାରେ ବୋଲି ଏବେ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ନେପାଳକୁ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା ପାଇଁ ବିକ୍ଷୋଭକାରୀମାନେ ଜୋରଦାର ଦାବି କରୁଛନ୍ତି ଆଉ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ତେଣୁ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା ହୋଇପାରେ ନେପାଳ। ଭାରତ ପୂର୍ବରୁ ହିନ୍ଦୁ ରାଷ୍ଟ୍ର ହୋଇପାରେ ନେପାଳ ବୋଲି ଏବେ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ନେପାଳ ଛାଡ଼ନ୍ତୁ, ଭାରତରେ ବସବାସ କରୁଥିବା ଶହ ଶହ କୋଟି ହିନ୍ଦୁମାନେ ଏବେ ଖୁସିରେ ନାଚି ଉଠିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ପୂର୍ବରୁ ମଧ୍ୟ ନେପାଳ ଏକ ହିନ୍ଦୁ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲା। ଭାରତ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଦେଶ ଆଉ ବଡ଼ ଜନସଂଖ୍ୟାର ଦେଶ ହୋଇ ମଧ୍ୟ ଭାରତ ଆଜି ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ଘୋଷଣା ହୋଇପାରିନି। କିନ୍ତୁ ନେପାଳରେ ଦିନେ ତାହା ସମ୍ଭବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ରାଜାଙ୍କ ଶାସନ ହଟିବା ସହ ନେପାଳକୁ ଏକ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ କରାଯାଇଥିଲା। ଆଉ ଏବେ ପୁଣି ଥରେ ନେପାଳକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା ପାଇଁ ଆଉ ରାଜାଙ୍କ ଶାସନ ଫେରାଇ ଆଣି ରାଜତନ୍ତ୍ର ଲାଗୁ କରିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଆଧ୍ୟାତ୍ମିକ ସମ୍ପର୍କ ରଖିଥିବା ନେପାଳ ନରେଶ ବା ନେପାଳ ରାଜାଙ୍କର ଶାସନ ପୁଣି ଥରେ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ଏବେ ବିକ୍ଷୋଭକାରୀମାନଙ୍କ ପାଇଁ ଥମୁନି ନେପାଳର ଅଶାନ୍ତି। ଦିନ ଗଡ଼ିବା ସହ ବଢ଼ୁଛି ତାତି। ସୋସିଆଲ ମିଡିଆରେ ପ୍ରତିବନ୍ଧକକୁ ନେଇ ତେଜୁଛି ଏବେ ନେପାଳର ନିଆଁ। ପ୍ରତିବନ୍ଧକ ସରକାର ହଟାଇବା ପରେ ମଧ୍ୟ ପରିସ୍ଥିତିରେ ସୁଧାର ଆସୁନି। ବିଭିନ୍ନ ସ୍ଥାନରୁ ହିଂସା ଏବଂ ପୋଡ଼ାଜଳାର ଚିତ୍ର ଆସୁଛି। ଆଉ ହିଂସାତ୍ମକ ଘଟଣା ମଧ୍ୟରେ ଏବେ ପ୍ରଦର୍ଶନକାରୀମାନେ ସରକାରୀ କୋଠା, ନେତାଙ୍କ ଘର ଆଉ ସଂସଦରେ ମଧ୍ୟ ନିଆଁ ଲଗାଇ ଦେଉଛନ୍ତି। ଏହାରି ଭିତରେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି, ରାଷ୍ଟ୍ରପତି ଏବଂ ଅନେକ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ନେପାଳର କମାଣ୍ଡ ଏବେ ସେନାବାହିନୀ ହାତରେ ରହିଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେପାଳର ଜନସାଧାରଣଙ୍କୁ ଏକ ବଡ଼ ଅପିଲ କରିଛନ୍ତି ଆଉ କହିଛନ୍ତି ଯେ ମୁଁ ନେପାଳର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିନମ୍ରତାର ସହ ନିବେଦନ କରୁଛି। ତେବେ ଏହାରି ଭିତରେ ନେପାଳର ପରିସ୍ଥିତି ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଭାରତ ପୂର୍ବରୁ ନେପାଳ ପୁଣି ହିନ୍ଦୁ ରାଷ୍ଟ୍ର ଘୋଷିତ ହୋଇପାରେ ବୋଲି ଏବେ ଚର୍ଚ୍ଚା ଚାଲିଛି। Bureau report, Adyasha live.